ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ପକ୍ଷରୁ ପୁରୁଣା କଟକ ଭୁବନେଶ୍ୱର ରାସ୍ତାର ଭାପୁର କୋତମ ଅଞ୍ଚଳରୁ ଗଞ୍ଜେଇ ସହିତ ଗୋଟିଏ କାର, ୩ଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ ସହିତ ୫ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ଗୋବିନ୍ଦପୁର ଫାଣ୍ଡି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏକ କାର ଯୋଗେ ଅନୁଗୁଳ ଜିଲ୍ଲାର ମହିଧରପୁର ଅଞ୍ଚଳରୁ 22 କିଲୋ 700 ଗ୍ରାମ ଗଞ୍ଜେଇ ଏକ ନାଲି କାର OD 02 CN 1847ରେ ଆଣୁଥିବାର ଖବର ପାଇ ଭାପୁର ଫାଣ୍ଡି ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଥିଲେ। ଚଢ଼ାଉ ବେଳେ ଗାଡ଼ି ସହିତ ଗଞ୍ଜେଇ ଜବତ କରାଯାଇଥିଲା। ଏହି ଗାଡ଼ିକୁ ୩ଟି ମୋଟର ସାଇକେଲରେ ଏସ୍କର୍ଟ କରି ଆଣୁଥିବା ବାଇକ୍ ସହିତ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ରଞ୍ଜିତ ନାୟକ, ଭୂଷଣ ଗରିଆ, ପ୍ରମୋଦ କୁମାର ସାହୁ, ସୁମନ୍ତ ନାୟକ, ଦୀପକ ମୁଖୀ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ୨ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ ୨ ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଆସିଲା ରିଲାଏବୁଲ୍ ସୋର୍ସରୁ ଯେ ଏକ ନାଲି କଲର୍ର ମାରୁତି ଅଲ୍ଟୋ କାର୍ କିଛି ଗଞ୍ଜେଇ ନେଇକି ଅନୁଗୁଳ ସାଇଡ଼ରୁ ଭାପୁର ଆଡ଼କୁ ଆସୁଛି। ଏଇ ଇନଫର୍ମେସନ୍ ବେସିସ୍ରେ ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଆମର ସବ୍ ଇନ୍ସପେକ୍ଟର ଝାରଗାଡ଼ିଆ ଇନଚାର୍ଜ ଯିଏ ଅଛନ୍ତି ମାଧବ ଚନ୍ଦ୍ର ନାୟକ, ସେ ଟିମ୍କୁ ଲିଡ୍ କଲେ ଏବଂ ସେଇ କାର୍କୁ ଟ୍ରାକ୍ କରିକି ଆମେ ପାଖାପାଖି ସକାଳ 4ଟାରୁ 4:30 ଭିତରେ ସେ କାର୍କୁ ଧରାହେଲା। 3ଟି ବାଇକ୍ ମଧ୍ୟ ଧରାହେଲା, ଯିଏ ତାକୁ ଏସ୍କର୍ଟ କରିକି ସେଫ୍ ପାସେଜ୍ ଦେଉଥିଲେ ଏବଂ ଗାଡ଼ିରୁ 2 ଜଣ ଆକ୍ୟୁଜ୍ ଥିଲେ ଯେଉଁମାନେ ଗଞ୍ଜେଇ ରଖିଥିଲେ ଏବଂ ଗୋଟେ ବନ୍ଧୁକ, 2ଟା ଗୁଳି ଏବଂ ସେଇ କାର୍, 3ଟା ବାଇକ୍ ଏବଂ 5 ଜଣଙ୍କୁ ଆମେ ଆରେଷ୍ଟ କଲୁ। ଗାଡ଼ିରେ ଯେତେବେଳେ ଗଞ୍ଜେଇ ବାସ୍ନା ଆସିଲା, ସାଙ୍ଗେ ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ରିକ୍ୱେସନ୍ ଦିଆଗଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପର୍ସନାଲ ସର୍ଚ୍ଚ ହେଲା। ତାପରେ ୱେମେନ୍ ଯେତେବେଳେ ଗଞ୍ଜେଇର ଓଜନ କଲେ, ସେଇଟା 22 କିଲୋ 300 ଗ୍ରାମ ବାହାରିଲା। ସେଥିରୁ ସାମ୍ପଲ୍ ରହିକି ଟେଷ୍ଟିଂ ପାଇଁ ଯିବ ଏବଂ NDPS actor ଏବଂ ଆର୍ମସ ଆକ୍ଟ ଲାଗିକି ଗୋଟେ 357 କେସ୍ ନମ୍ବର ସଦର ଥାନାର ରେଜିଷ୍ଟ୍ରେସନ ହେଲା ଏବଂ 5 ଜଣଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କଲୁ। ଏଇଟା ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ମଧ୍ୟରେ ହେବ କ୍ୱାଲିଟି ଅନୁସାରେ। ଏବଂ ଏଇଟା ବୌଦ୍ଧରୁ ଯିଏ ସପ୍ଲାଏ କରୁଥିଲା ଭୂଷଣ ଗରିଆ, ତା ନାଁରେ ମଧ୍ୟ ପୂର୍ବରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ବୌଦ୍ଧରେ ପୂର୍ବରୁ ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଥିଲା ଏବଂ ସେ କେସ୍ରେ ସପ୍ଲାଏ କରିଥିଲା ଗଞ୍ଜେଇ, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ପାଇଲୁ। ଏବଂ ଏଇ ଚେନ୍ଟା କୁଆଡ଼େ କୁଆଡ଼େ ଯାଇଛି ଏବଂ କେଉଁ କେଉଁ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସବୁକୁ ଆମେ ଢେଙ୍କାନାଳ ପୋଲିସ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଏବଂ ଏକୁ ମୂଳପୋଛ କରିବୁ। ସବୁବେଳେ ଦେଖନ୍ତୁ, ଆମର ଇଲେକ୍ସନ୍ ଆଗକୁ ଆସୁଛି ଏବଂ ଆମର BCP ଯେଉଁଟା border check point, MCP mobile check point ସବୁ ଆକ୍ଟିଭଲି ବୁଲୁଛନ୍ତି ଚାରିଆଡ଼େ ଏବଂ ଇଲେକ୍ସନ୍ ଟାଇମ୍ରେ ଆମେ ଏଟାକୁ ଆହୁରି ଏନଫୋର୍ସମେଣ୍ଟ କରିବୁ ଏବଂ NDPS ଆକ୍ଟରେ ଯେମିତି ବ୍ରାଉନ୍ ସୁଗର, ଗଞ୍ଜେଇ ଆମର ବିଭିନ୍ନ ସମୟରେ ରେଡ୍ କରିକି ଆମର ଧରା ହେଉଛି। ପ୍ରିଭିୟସଲି ମଧ୍ୟ ଆମେ ବ୍ରାଉନ୍ ସୁଗର ଜବତ କରିଥିଲୁ ଏବଂ ଆଗକୁ ମଧ୍ୟ ଆମର ଢେଙ୍କାନାଳ ପୋଲିସର SP ସାର୍ଙ୍କ ଲିଡରସିପ୍ରେ NDPS ଆକ୍ଟକୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ ଏବଂ ଧଳା ଜହର ଏବଂ ଗଞ୍ଜେଇ ଏସବୁ ବ୍ୟାପାର ଯେଉଁଟା ବଢ଼ିବାକୁ ଚାଲିଥିଲା, ତାକୁ ଆମେ ମୂଳପୋଛ କରିବୁ। 2 ଜଣ ପଳେଇଛନ୍ତି ଯିଏ ଏସ୍କଟିଂ ବାଇକ୍ରେ ଥିଲେ, କିନ୍ତୁ ବାଇକ୍ଟା ତାଙ୍କର ଧରା ପଡ଼ିଛି। ସେଇଟା ଓନରସିପ୍ ଆଣିକି ତାର ସେଇ ପିଲାମାନେ କିଏ ଥିଲେ ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ତଦନ୍ତ ପରିସରଭୁକ୍ତ। ବନ୍ଧୁକ ଗୋଟିଏ, ଯେଉଁଟା ରିଭଲଭର, ଦେଶୀ କଟା ଯେଉଁଟା କହୁଛନ୍ତି, କଣ୍ଟ୍ରି ମେଡ୍ ରିଭଲଭର ଏବଂ 2ଟା ଆମୁନେସନ୍ ଜବତ ହେଇଛି।
ଗଞ୍ଜେଇର ଏଣ୍ଡ ପଏଣ୍ଟ କୋଉଠି ଥିଲା?
ଏଣ୍ଡ ପଏଣ୍ଟଟା ଆମର ଭାପୁର ଦେଇକି ଗୋଟେ ଅନ୍ୟ ଜିଲ୍ଲାକୁ ଯାଉଥିଲା ଏବଂ ତାର ସୋର୍ସ ଥିଲା ଆମର ବୌଦ୍ଧରୁ ଆସିଥିଲା। ଯେଉଁ ଭୂଷଣ ଗରିଆ ଯିଏ ସପ୍ଲାୟର ଥିଲା, ସେ ମଧ୍ୟ ଆରେଷ୍ଟ ହେଇଛି।